ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ପୋଟଳ ଆଳୁ କଷା, ଯାହା ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ହେଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆମେ ରୁଟି ସାଙ୍ଗରେ ବି ଖାଇପାରିବା। ଚାଲ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ପୋଟଳ ଆଳୁ କଷା ବନେଇବା ପାଇଁ ମୁଁ ଏଠି ପୋଟଳ ନେଇଯାଇଛି। ମୁଁ ଆପଣଙ୍କୁ ଏଠି ଦେଖାଉଛି ପୋଟଳ ଆମେ କେମିତି କାଟିବା। ଏଠି ମୁଁ ବଡ଼ ପୋଟଳ ନେଇଛି, ତେଣୁ ମୁଁ ଆକୁ 3 ଭାଗ କରି କାଟି ନେଉଛି। ତାପରେ ମୁଁ ଏଠି ଗୋଟେ ଛୋଟ ପୋଟଳ ନେଇଛି, ତାକୁ ବି ସେମିତି ଏଠି କିନ୍ତୁ ମୁଁ ଆକୁ 2 ଭାଗ କରି କାଟି ନେଉଛି। ଏମିତି ସବୁ ଆମେ ପୋଟଳ କାଟି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ତାପରେ ଆମେ ଏବେ ତେଲ ଗରମ କରିଦେବା। ତେଲ ଏଠି ଗରମ ହେଇଗଲାଣି, ପୋଟଳକୁ ଆମେ ଏଥିରେ ପକେଇ ନେବା ଆଉ ପୋଟଳକୁ ଭାଜି ନେବା। ଏଠି ଆପଣମାନେ ମନେ ରଖିବେ, ପୋଟଳକୁ ପ୍ରଥମେ ଧୋଇ ନେବେ, ତାପରେ ଯାଇ ତାକୁ କାଟିବେ, କାରଣ ପାଣି ଲାଗିଲେ ସେ ପୋଟଳ ତେଲରେ ପଡ଼ିଲେ ଦେହକୁ ଛିଟକି ପାରେ। ଚାଲ, ପୋଟଳ ଆମର ଏପଟେ ଭାଜି ହେଉଥିବା ଭିତରେ ଆମେ ସେପଟେ ଗ୍ରେଭି ପାଇଁ ମସଲା ବନେଇ ନେବା। ଏଠି ମସଲାରେ ମୁଁ ଗୋଟେ ରସୁଣ ନେଇଛି, ଆକୁ ଏମିତି କୋଲା କାଢ଼ି ନେଇଛି, ଆଉ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ 2ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ ଚିରା ଚାମଚ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଲି, ଏ ଭିତରେ ସବୁ ପକେଇଦେଲି ମସଲା ଆଉ ପାଣି ଦେଇ ୟାକୁ ଏଠି ପେଶି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମର ପେଶି ହେଇଗଲା ଏ ମସଲା। ଆଉ ଏଠି ଆଳୁ ଦେଖି ନିଅନ୍ତୁ ମୁଁ କେଉଁ ସାଇଜ୍ର କାଟିଛି। ଚାଲ, ସେପଟେ ଏବେ ଆମର ପୋଟଳ ଭଜା ହେଇଗଲାଣି। ତାପରେ ତାକୁ ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି କେମିତି ପୋଟଳକୁ କାଢ଼ି ନେଲି। ଏବେ ସେଇ ସେମ୍ କଡ଼ାରେ ଆମେ ଆଳୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଆଳୁ ପକେଇଦେଲି। ଆଳୁ ଭଲ ଭାବରେ ଏଠି ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଆଳୁ କେମିତି ଭାଜି ନେଉଛି। ଏଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ହେଇଗଲାଣି। ଆପଣ 2ରୁ 3 ମିନିଟ୍ ଏମିତି ଭାଜି ନେଲେ ଆଳୁ ଏମିତିକା ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଳୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ସେଇ କଡ଼ାରେ ଏବେ ଆଉ 2 ଚାମଚ ତେଲ ପକେଇଦେଲି। ଏବେ ସେଥିରେ ଜିରା ପକେଇ ଦେଇକି ଏବେ ପିଆଜ ପକେଇଦେଲି। ପିଆଜ ମୁଁ ଏଠି ଭଲ ଭାବରେ ଭାଜି ନେଉଛି। ଏଠି ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଥିଲା, ମୁଁ ଏଠି ମସଲା ପକେଇଦେଲି। ମସଲା ପକେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ମୁଁ ହଳଦୀ ଚାମଚ ପକେଇଦେଲି, ଆଉ ମିଟ୍ ମସଲା, ଚିକେନ ମସଲା ଆଉ କାଶ୍ମୀର ମିର୍ଚି 1 ଚାମଚ ପକେଇଦେଲି। ଏଠି କାଶ୍ମୀର ମିର୍ଚି ରାଗ ହେବନି, କିନ୍ତୁ ଭଲ କଲର୍ ଦେବ। ତ ଦେଖନ୍ତୁ, ମୁଁ ଏଠି ମସଲାରେ ସେ ମସଲା ସବୁ ଗୁଣ୍ଡ ମସଲା ସବୁ ମିଶେଇ ନେଉଛି। ଏଠି ଦେଖନ୍ତୁ, ମସଲା ଟିକେ ଭଲ ଭାବରେ ହେଇଗଲାଣି। ଏଠି ମୁଁ ଏବେ ପକେଇଦେଲି ଟମାଟୋ। ଏଠି ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ିଗଲାଣି। ଏଠି ମସଲା ଭଲ ଭାବରେ ହେଇଗଲାଣି, ତେଣୁ ମୁଁ ଏଥିରେ ପୋଟଳ ପକେଇ ଦେଉଛି। ପୋଟଳ ଆଳୁ ପକେଇକି ଏଥିରେ ମୁଁ ଭଲ ଭାବରେ ମସଲା ସହିତ ମିଶେଇ ନେଉଛି। ଏଠି ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଏବେ ମିଶେଇ ନେଉଛି। ଏଠି ମୁଁ ଲୁଣ 1 ଚାମଚ ପକେଇଦେଲି। ଏଠି ଦେଖନ୍ତୁ, ଲୁଣ ପକେଇ ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ତାକୁ ଘୋରେଇ ଦେଲି। ଏବେ ମୁଁ ଚେକ୍ କରିନେଉଛି ଆମର ଭଲ ଭାବରେ ହେଇଗଲାଣି ନା ନାହିଁ। ଏଠି ଦେଖନ୍ତୁ, ଆମର ହେଇଗଲା। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରି ଆମେ ଏଥିରେ ଗରମ ମସଲା ପକେଇଦେବା। ଗରମ ମସଲା ଏଠି ହାଫ୍ ଚାମଚ ଆପଣମାନେ ପକେଇବେ। ଦେଖନ୍ତୁ, ମୁଁ ଗରମ ମସଲା ପକେଇ ଭଲ ଭାବରେ ଗୋଳେଇ ନେଉଛି। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।